ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଆମ ଗାଁର ଉପର ମୁଣ୍ଡ। ହୀରାକୁଦର ପାଣି ଛାଡ଼ିଲା ପରେ ଅବସ୍ଥା। ପାଣିଟା ଆସିକି ହାଲକା ହାଲକା ପହଞ୍ଚି ଯାଇଛି ଅଲରେଡ଼ି ଉପରେ। ସେପାରୁ ଦେଖାଉଛି ଆପଣମାନଙ୍କୁ। ଏଇଟା ଦେଖୁଥିବେ ସେପଟ ଗାଁଟା, ସେ ଗାଁକୁ ପୁରା ଲାଗିକି ପାଣି। ଏପଟ ଆମ ହାଟ, ପାଣି ଦେଖିପାରୁଥିବେ, ପାଣି ଦେଖାପାରୁଥିବେ ପୁରା ସେ ଗାଁ ମୁଣ୍ଡରୁ ଏପଟ ଗାଁ। ଆଉ ରହିଲା ସେପଟରୁ ଏଗୁଡ଼ା ଯେଉଁଟା ଦୁଇଟା ଅଛି, ସେଟା ହେଉଛି ଜାଲ ଗୁଡ଼ା। ଲୋକ ଜାଲ ପକାନ୍ତି। ପାଣି ଅଧିକ ହେଇଛି ବୋଲି ଜାଲ ପକାଉନାହାନ୍ତି ବର୍ତ୍ତମାନ। ତ ଆଗକୁ ଦେଖିପାରୁଥିବେ ପୁରା ଫୁଲ୍ ଅଛି ଏକଡ଼ ଗାଁରୁ ଏପଟ ଗାଁ ପର୍ଯ୍ୟନ୍ତ। ଏଇଠି ଯେ ଆପଣ ଦେଖିପାରୁଛନ୍ତି ଏପଟ ଗାଁ, ଏପଟ ଗୋଟେ ଗାଁ ଅଛି, ସେପଟ ଗୋଟେ ଗାଁ ଅଛି, ପୁରା ପାଣି ଫୁଲ୍। ତାପରେ ଏଇଟା ଉପର ମୁଣ୍ଡରୁ ସକାଳେ ବି ଆରମ୍ଭ କରିଥିଲି, ଏବେ ବି ସେ ଉପର ମୁଣ୍ଡରୁ ଆରମ୍ଭ କରିଛି। ପାଣିଟା ଆପଣମାନେ ଦେଖି ନିଅନ୍ତୁ। ଏଇଟା ପୁଲ ଉପରୁ ଆମେ ନେଉଛେ। ତ ବର୍ତ୍ତମାନ ଯିବା ଆମ ଗାଁ ପଟକୁ, ଗାଁ ପଟେ କ'ଣ ଅବସ୍ଥା ହେଇଛି ଦେଖିବା, ଚାଲନ୍ତୁ। ହାଟ ପଟୁ ଘରକୁ ଆଇଲୁ। ପାଣି ଦେଖିପାରୁଥିବେ, ଏଇଟା ଆପଣଙ୍କୁ ଦେଖାଉଛୁ। ଯଦି ହୀରାକୁଦ ବନ୍ଧରୁ ଆଉ କିଛି ଗେଟ୍ ଖୋଲିଦିଏ, 5ଟା ଖୋଲିଛି ବୋଲି ଖବର ଅଛି, ଯଦି 5ଟାରୁ ଅଧିକ ଖୋଲିଦିଏ ତାହେଲେ ଆପଣମାନେ ଦେଖିପାରୁଥିବେ ଏଇଟା ରାସ୍ତା, ଏଇଟା ରାସ୍ତା ଆପଣମାନେ ଦେଖିପାରୁଥିବେ। ରାସ୍ତା ତଳକୁ ଏଇଟା ହିଁ ପାଣି ଦେଖିପାରୁଥିବେ, ପାଣି ଦେଖିପାରୁଥିବେ କେଉଁଠି ଅଛି। ତ ଏଇଠିକି ଆସିବା ପାଇଁ ବେଶୀ ସମୟ ଲାଗିବନି। ଯଦି ଆଉ 4ଟା ପାଖାପାଖି, 4ଟା 5ଟା ଗେଟ୍ ଖୋଲିଦିଏ ତାହେଲେ ଅବସ୍ଥାଟା କ'ଣ ହେବ। ତ ଚାଲନ୍ତୁ ଆମ ପୁଲ ପାଖରେ ଦେଖିବା ପୁଲର ଦୃଶ୍ୟଟା। ପୁଲ ପାଖରେ ଲୋକ ଦେଖିପାରୁଥିବେ କେତେ ଲୋକ ଅଛନ୍ତି, କାହିଁକିନା ମାଛ ଧରା ଆରମ୍ଭ ହେଇଯାଇଛି। ପୁଲ ପାଖରେ ପାଣି ଅଧିକ ହେଇଯାଇଛି। ଏପଟରେ ଦେଖନ୍ତୁ ପାଣି, ଚାରିପଟେ ପୁରା ପାଣି ଫୁଲ୍ ହେଇକି ରହିଗଲା। ପୁଲ ପାଖକୁ ଆପଣମାନଙ୍କୁ ନେଉଛି ମୁଁ। ପୁଲ ପାଖରେ ଦେଖିବେ ମାଛ କେମିତି ଧରା ହେଉଛି। ପିଲାମାନେ ଏଇଠି କେତେ ଲୋକ ଦେଖନ୍ତୁ। ଏଇଟା ପୁଲ ରାସ୍ତା ଉପରକୁ ପାଣି ଚଢ଼ିଲାଣି, ଆପଣମାନେ ଦେଖିପାରୁଥିବେ। ରାସ୍ତା ଉପରେ ଅଧା ପାଣି ହେଇଯାଇଛି। ତାପରେ ପୁଣି ରାସ୍ତାଟା ପୁଣି ପ୍ରତ୍ୟେକ ବର୍ଷ ପୁରା ବ୍ଲକ୍ ହେଇଯାଏ। ଏପଟେ ଗାଡ଼ି ଫାଡ଼ି ସବୁ ବନ୍ଦ ହେଇଯାଇଯାଏ। ଆପଣ ଦେଖନ୍ତୁ ଏପଟେ ପୁରା ଫୁଲ୍ ପାଣି ଅଛି, ପୁରା ଭର୍ତ୍ତି ଘର ଗୁଡ଼ିକର। ଚାଲନ୍ତୁ ଯିବା, ମାଛ ଧରା ବି ଆରମ୍ଭ ହେଇଯାଇଛି, ମାଛ ଟଣା ହେଉଛି। ଚାଲନ୍ତୁ ଦେଖିବା କ'ଣ ହେଇଛି, ମାଛ କେମିତି କ'ଣ ପଡ଼ୁଛନ୍ତି ନାହିଁ। ଚାଲନ୍ତୁ। ଦେଖିପାରୁଥିବେ ସେପଟରେ ଆମର ମନ୍ଦିର, ଅଙ୍ଗନବାଡ଼ି, ସେପଟେ ଗୋଟେ ଦୋକାନ ଅଛି। ଏ ଉପରେ ରାସ୍ତା ଉପରେ ପାଣି ହେଇଯାଏ। ଆପଣ ଦେଖିପାରୁଥିବେ ଯଦି ହୀରାକୁଦ ଆଉ 4ଟା କି 5ଟା ଗେଟ୍ ଖୋଲିଦିଏ ଅବସ୍ଥା କ'ଣ ହେବ। 5ଟି ଗେଟ୍ର ଏ ଅବସ୍ଥା, ରାସ୍ତା ଉପରକୁ ପାଣି ଆସିବା ପାଇଁ ହେଇଗଲାଣି, ଆଉ ଅଳ୍ପ ଅଛି। ପୁରା ଦେଖନ୍ତୁ ଆଗକୁ ଏପଟେ ଚାରିପଟେ ପାଣି, ପୁରା ପାଣି ଫୁଲ୍। ଆମର ଯେ ଗାଁଟା ଦେଖୁଛନ୍ତି, ଏଇ ଗାଁଟା ପୁରା ଚାରିପଟେ ପାଣି, ମଝିରେ ଆମ ଗାଁ। ଚାଲନ୍ତୁ ଟିକେ ସେପଟକୁ ଯିବା, ସେପଟକୁ ଯାଇ ଦେଖିବା ସେପଟେ କ'ଣ ହେଇଛି। ଏଇପଟଟା ତୁମକୁ ସକାଳେ ଯେଉଁଟା ଦେଖିଥିଲି ସାଙ୍ଗମାନେ, ଏପଟଟା ପୁରା ପାଣି ତଳେ ଥିଲା, ବର୍ତ୍ତମାନ ଉପରେ ଆସି ପହଞ୍ଚି ଯାଇଛି। ଏପଟେ ଦେଖିପାରୁଥିବେ ପୁରା ଫୁଲ୍ ହେଇଯାଇଛି ପାଣି। ଆଉ ଜାଲ ସେତେବେଳେ ପକାଉଥିଲେ ଗୋଟେ ଜଣେ ଦୁଇ ଜଣ ଲୋକ, ଆଉ ବର୍ତ୍ତମାନ ପକାଉନାହାନ୍ତି ଜାଲ, ଜାଲ ପକାଇ ବନ୍ଦ ହେଇଯାଇଛି। ଦେଖିପାରୁଥିବେ ପାଣି। ସେପଟରେ ଗୋଟେ ଗାଁ ଅଛି, ସେ ଗାଁ ଉପରକୁ ବି ପାଣି ଚଢ଼ିଗଲାଣି। ଆଉ ଆପଣମାନେ ଯେଉଁଠି ଫାଷ୍ଟ ଭିଡ଼ିଓ ମୁଁ ଯେଉଁଠି ବନେଇଥିଲି ଗାଧେଇବାର ଭିଡ଼ିଓଟା, ସେଠିକି ତ ଯିବା ପୁରା ଅସମ୍ଭବ। ଦେଖିପାରୁଥିବେ ପାଣି। ବର୍ତ୍ତମାନ ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଆଗାମୀ ବ୍ଲଗ୍ରେ ମୁଁ ଦେଖେଇବି, କାଲି ସକାଳ ନେକ୍ସଟ ବ୍ଲଗ୍ ଆସିଯିବ। କାଲି ସକାଳର ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି କେତେ ପାଣି ଆସୁଛି, କ'ଣ ଆସୁଛି। ଆଉ ଯଦି ହୀରାକୁଦ ଆଉ କେତେଟା ଗେଟ୍ ଖୋଲିଦେଲା ତାହେଲେ ଦେଖିବା କେତେ କ'ଣ ପାଣି ଆସୁଛି। ଏପର୍ଯ୍ୟନ୍ତ ତ ଗାଁ ଭିତରକୁ ପାଣି ପଶି ନାହିଁ, ପଶିଯିବ ବୋଧେ ଆଜି ରାତି ସୁଦ୍ଧା। ପାଣି ବହୁତ ଜୋରରେ ବଢ଼ୁଛି। ତ କାଠରେ ଚିହ୍ନ ଦିଆଯାଇଥିଲା, ଚିହ୍ନ ବି ପାରି ଯାଉଛି, ଆମେ ସେପଟ ଦେଇଥିଲେ ପଳେଇ, ବହୁତ ଶୀଘ୍ର ପାଣି ବଢ଼ୁଛି। ତ ଚାଲନ୍ତୁ ଗାଇଜ୍, ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। ରହୁଛି, ବାଏ ବାଏ।